ନମସ୍କାର ଫ୍ରେଣ୍ଡସ୍, ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ଆଜି ଆମେ ବ୍ୟାଙ୍କ ଆକାଉଣ୍ଟରୁ କେମିତି ଆପଣ ବିନା କୋଇ ଆପ୍ଲିକେସନ୍ ଥ୍ରୁରେ money transfer, fund transfer, balance inquiry, send money ଏବଂ ମିନି ଷ୍ଟେଟମେଣ୍ଟ କେମିତି ଦେଖିପାରିବେ, ଆପଣଙ୍କ ନିଜ ମୋବାଇଲ ସ୍କ୍ରିନ୍ରେ ଆପଣ କେମିତି ଦେଖିପାରିବେ, ଯେଉଁଟାକି ଆପଣ ବିନା କୋଇ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ହେଉ, କୌଣସି ଆପ୍ଲିକେସନ୍ ବିନା ୟୁଜ୍ କରିକି ଆପଣଙ୍କ ନିଜ ମୋବାଇଲରେ କେମିତି ଆପଣ ବାଲାନ୍ସ ଇନକ୍ୱାରି କରିପାରିବେ, ମିନି ଷ୍ଟେଟମେଣ୍ଟ ବାହାର କରିପାରିବେ, ସେଣ୍ଡ ମନି, ଫଣ୍ଡ ଟ୍ରାନ୍ସଫର୍ ସବୁ କିଛି ଆପଣ ଏଥିରେ କରିପାରିବେ। ତାହେଲେ କେମିତି କରିବା, ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା ସେ ଭିଡ଼ିଓଟି। ଆପଣଙ୍କ ଡାଇଲ୍ ପ୍ୟାଡ଼୍ରେ ହିଁ ସବୁକିଛି ହେଇପାରିବ। ହେଲେ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟର ନାହିଁ, ଯେଉଁଟାକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଆକୁ କରିପାରିବେ ନାହିଁ। ଏଇଥିପାଇଁ ଯେଉଁଟାକି ଆପଣଙ୍କ ମୋବାଇଲ ନମ୍ବର, ରେଜିଷ୍ଟର ମୋବାଇଲ ନମ୍ବର ନିହାତି ଆପଣଙ୍କ ପାଖରେ ଥିବା ଦରକାର, ଯେଉଁଟାକି ନହେଲେ ଆପଣ UPI ଥ୍ରୁରେ ବି କରିପାରିବେ। UPI number ବି ଆପଣଙ୍କର ଯେଉଁ UPI 6 digit number ଆପଣ ଦେଇଥିବେ, ସେଥିରେ ଆପଣ ଡାଏଲ୍ କଲା ପରେ ତା'ର ପ୍ରୋସେସ୍ ଅଛି। ସେ ପ୍ରୋସେସ୍ରେ ଆପଣ 6 ଡିଜିଟ୍ UPI code ଆପଣ ଦେଇପାରିବେ। ଆପଣଙ୍କ UPI pin ଯେଉଁ 6 ଡିଜିଟ୍ର UPI pin ଆପଣ ଦେଇଦେଲା ପରେ ଆପଣଙ୍କର ବାଲାନ୍ସ ଚେକ୍ କରିପାରିବେ, ଫଣ୍ଡ ଟ୍ରାନ୍ସଫର୍ କରିପାରିବେ, ମିନି ଷ୍ଟେଟମେଣ୍ଟ ଆଉ ସେଣ୍ଡ ମନି ସବୁ କିଛି ଆପଣ ତା ଦେହରେ କରିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ମୁଁ କେମିତି ବର୍ତ୍ତମାନ ଆପଣଙ୍କୁ କରିକି ଦେଖେଇବି, ବିନା କୋଇ ଆପ୍ଲିକେସନରେ ଆପଣ ନିଜ ମୋବାଇଲ ଥ୍ରୁରେ କେମିତି ବାଲାନ୍ସ ଇନକ୍ୱାରି ଆଉ ସବୁକିଛି ବ୍ୟାଙ୍କିଙ୍ଗ କରି ବ୍ୟାଙ୍କିଙ୍ଗ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ସଲ୍ଭ କରିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଯିବା ଆପଣଙ୍କ ଡାଏଲ୍ ପ୍ୟାଡ଼କୁ ପ୍ରଥମେ ଯିବେ। ବର୍ତ୍ତମାନ ଡାଏଲ୍ କରିବେ *99# ଡାଏଲ୍ କରିଦିଅନ୍ତୁ। ଆପଣଙ୍କର ଯେଉଁ ରେଜିଷ୍ଟର ମୋବାଇଲ, ମାନି ନିଅନ୍ତୁ ରେଜିଷ୍ଟର ମୋବାଇଲ ଆପଣଙ୍କର ଅଛି, 1 ନମ୍ବରରେ ଅଛି କି 2 ନମ୍ବର ସିମ୍ରେ ଅଛି, ଆପଣ ଯେଉଁ ସିମ୍ରେ ଅଛି ସେଇ ସିମ୍କି ଆପଣ ଡାଏଲ୍ କରିଦିଅନ୍ତୁ। ମୋର ବର୍ତ୍ତମାନ 2 ନମ୍ବର ସିମ୍ରେ ଅଛି, ମୁଁ 2 ନମ୍ବରରେ ଡାଏଲ୍ କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, ଡାଏଲ୍ ହେଲା ପରେ USD running ହେବ। ତାପରେ ଦେଖନ୍ତୁ, ବର୍ତ୍ତମାନ ଆସିଗଲା ଆପଣଙ୍କର ସାମ୍ନାରେ, ଆପଣଙ୍କର ସ୍କ୍ରିନ୍ରେ ଆସିଲା। ଦେଖନ୍ତୁ, select option for State Bank of India 3475 account। ମାନେ ମୋର ଯେଉଁ ଆକାଉଣ୍ଟ ନମ୍ବର ବର୍ତ୍ତମାନ ଦେଇଦେଇଛି, ଲାଷ୍ଟ 4 ଡିଜିଟ୍ ଆକାଉଣ୍ଟ ନମ୍ବର ଦେଇଛି, ଯେଉଁଟାକି ସିଏ କହୁଛି ଯେ ଏଇ ନମ୍ବର, ଏଇ ମୋବାଇଲରେ ଏଇ ଆକାଉଣ୍ଟ ଲିଙ୍କ ଅଛି। ଆଉ ଆପଣ ଯାହା କରିବା ପାଇଁ ସେଣ୍ଡ ମନି ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଯଦି କେଉଁଠି ଫଣ୍ଡ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କରିପାରିବେ। ରିକ୍ୱେଷ୍ଟ ମନି ତ ଆପଣ ଜାଣିଥିବେ, ରିକ୍ୱେଷ୍ଟ ମନି ଯଦି କରିବା ପାଇଁ ଚାହୁଁଛନ୍ତି, ରିକ୍ୱେଷ୍ଟ କରିପାରିବେ, ମନି କରିପାରିବେ, ଚେକ୍ ବାଲାନ୍ସ କରିପାରିବେ, ବାଲାନ୍ସ ଚେକ୍ କରିପାରିବେ। ମାଇ ପ୍ରୋଫାଇଲ୍ ମାନେ ବ୍ୟାଙ୍କ ଆକାଉଣ୍ଟର ପୁରା ଡିଟେଲ୍ ଆପଣଙ୍କୁ ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କ ନାଁ କ'ଣ, ଆପଣଙ୍କ ଆକାଉଣ୍ଟ ନମ୍ବର, ଆପଣଙ୍କର IFSC code, ଆପଣଙ୍କ ମାଇକ୍ରୋ କୋଡ଼୍ ଆଉ ଆପଣଙ୍କର ସବୁ କିଛି ଆପଣ ଦେଖିପାରିବେ। ତାପରେ 5ରେ ଦେଇଛି ପେଣ୍ଡିଂ ରିକ୍ୱେଷ୍ଟ ଦେଇଛି। ପେଣ୍ଡିଂ ଯଦି କିଛି ଆପଣଙ୍କର ଅଛି ତ ଆପଣ ସେଠାରେ ରିକ୍ୱେଷ୍ଟ ଦେଇପାରିବେ, ଯେଉଁଟାକି ଆପଣଙ୍କର ସବୁକିଛି ଜଣାପଡ଼ିଯିବ। ତାପରେ 6ରେ ଦେଇଛି ଟ୍ରାଞ୍ଜାକ୍ସନ୍। ଟ୍ରାଞ୍ଜାକ୍ସନ୍ କ'ଣ, ଆପଣ କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ କରିଛନ୍ତି, କେତେ ଟଙ୍କା ଆପଣଙ୍କ ଆକାଉଣ୍ଟରେ ଆସିଛି, ଡିପୋଜିଟ୍ ହେଇଛି, ଆଉ ଯେମିତି ମିନି ଷ୍ଟେଟମେଣ୍ଟ ଆପଣ ଜାଣିଥିବେ, ସେଇ ଟାଇପ୍ର ଟ୍ରାଞ୍ଜାକ୍ସନ୍। ବାଇଚାନ୍ସ ଆପଣ ଇଏ UPI ଥ୍ରୁରେ କୌଣସି ପଇସା ଟ୍ରାଞ୍ଜାକ୍ସନ୍ କରିଛନ୍ତି, ଫଣ୍ଡ ଟ୍ରାନ୍ସଫର୍ କରିଛନ୍ତି କି ମନି ସେଣ୍ଡ କରିଛନ୍ତି, ସେଇ ଟ୍ରାଞ୍ଜାକ୍ସନ୍ରେ ଆପଣ ସବୁକିଛି ଜାଣିପାରିବେ, date by date, time to time ଆପଣ ଜାଣିପାରିବେ। ତାପରେ ଦେଇଛି UPI pin 7। ଆପଣଙ୍କର UPI pin କ'ଣ ଅଛି, 7 ନମ୍ବରରେ ଆପଣ ଯଦି 7କୁ ରିପ୍ଲେ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ UPI pin, by chance ଆପଣ UPI pin ଭୁଲି ଯାଇଛନ୍ତି, ତାହେଲେ ସେ UPI pin ଆପଣଙ୍କୁ ଶୋ କରିବ। 6 ଡିଜିଟ୍ର UPI pin ଆପଣ ଯେଉଁ ଦେଇଥିବେ, ମାନି ନିଅନ୍ତୁ ଯେଉଁ ଆପଣ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ଯେମିତି ଭୀମ୍ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ଫୋନ୍ପେ ଆପ୍ଲିକେସନ୍, ଗୁଗଲ୍ ତରଫରୁ ଆସିଥିଲା ତେଜ୍ ଆପ୍ଲିକେସନ୍, ଏଇ ଟାଇପ୍ର ଆପ୍ଲିକେସନ୍ ଯେଉଁ ଆପଣ ୟୁଜ୍ କରୁଛନ୍ତି, ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଯେଉଁଟାକି ବ୍ୟାଙ୍କିଙ୍ଗ ଆପ୍ଲିକେସନ୍, ସେଇଥିରେ ଆପଣ 6 ଡିଜିଟ୍ର UPI pin ଦେବେ। ସେମ୍ ପ୍ରୋସେସ୍ରେ ସବୁ ଆପ୍ଲିକେସନ୍ରେ ହିଁ ସେମ୍ ପ୍ରୋସେସ୍ ଥିବ। UPI pin ହିଁ ଆପଣ UPI pin ଥ୍ରୁରେ ଆପଣ ସବୁକିଛି ତା ଦେହରେ କରିପାରିବେ। 6 ଡିଜିଟ୍ UPI pin ଆପଣ ତା ଦେହରେ ସେଟ୍ କରିକି ରଖିଥାନ୍ତି।
ସେଇ 7 ନମ୍ବର ଆପଣ ଯଦି ରିପ୍ଲେ କରୁଛନ୍ତି, UPI pin ଆପଣଙ୍କୁ 6 ଡିଜିଟ୍ UPI pin ଆପଣଙ୍କୁ ଶୋ କରିବ। ତାହେଲେ ଚାଲନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ବାଲାନ୍ସ ଚେକ୍ କରିକି ଦେଖାଉଛି। ନହେଲେ ମନି ତ ବର୍ତ୍ତମାନ ମୋର କିଛି ସେଣ୍ଡ କରିବାର ନାହିଁ, ନହେଲେ ସେଣ୍ଡ ଯଦି କରିଥାନ୍ତି ଆପଣମାନଙ୍କୁ କରିକି ଦେଖାଇଥାନ୍ତି। ବର୍ତ୍ତମାନ ରିକ୍ୱେଷ୍ଟ ମନି 2 ନମ୍ବରରେ ଗଲା ରିକ୍ୱେଷ୍ଟ ମନି। ଥାର୍ଡ଼ରେ ଆସୁଛି ଚେକ୍ ବାଲାନ୍ସ। ଚେକ୍ ବାଲାନ୍ସକୁ ଆପଣ କ୍ଲିୟର କରିଦିଅନ୍ତୁ, 3 ଦବାଇ ଦିଅନ୍ତୁ, ଦବାଇକି ରିପ୍ଲେ ଦେଇଦିଅନ୍ତୁ। ରିପ୍ଲେ ଦେଇସାରିଲା ପରେ ବର୍ତ୍ତମାନ ସରି, କନେକ୍ସନ୍ ପ୍ରୋବ୍ଲେମ୍ ମାଗୁଛି, ଆଉ ଥରେ ମୁଁ ଦବାଇ ଦେଉଛି, ଦବାଇକି ଦେଖୁଛି। ବର୍ତ୍ତମାନ ଆପଣଙ୍କୁ ଦେଖେଇବି, *99# ଦେଖେଇଲା। ବର୍ତ୍ତମାନ ମୋର ଟିକେ ଅଧିକା ସମୟ ହେଇଗଲା ସ୍କ୍ରିନ୍ ରେକର୍ଡ଼ରେ, ସେଥିପାଇଁ ଆପଣଙ୍କୁ ଦେଖେଇଲାନି। ବର୍ତ୍ତମାନ ଦେଖନ୍ତୁ, 3 ନମ୍ବର ଦେଇଛି ଚେକ୍ ବାଲାନ୍ସ, ଆପଣ 3 ଦବେଇକି ରିପ୍ଲେ କରିଦିଅନ୍ତୁ। 3 ଦବେଇକି ମୁଁ ବର୍ତ୍ତମାନ ରିପ୍ଲେ କରିଦେଲି। ବର୍ତ୍ତମାନ ବାଲାନ୍ସ ବର୍ତ୍ତମାନ ଦେଖେଇବ। ଦେଖନ୍ତୁ, ଲେଖିଲା "Enter 6 digit UPI PIN"। ଏଇଥିପାଇଁ ମାଗିଲା, ଆପଣଙ୍କୁ ମାଗିବ ନାହିଁ। ଆପଣଙ୍କୁ କ'ଣ ପାଇଁ ମାଗିବ ନାହିଁ? ଯେଉଁଟାକି ମୋର ଗୋଟେ ରେଜିଷ୍ଟର ମୋବାଇଲରେ ମୋର ଚାରିଟା, ତିନିଟା ଆକାଉଣ୍ଟ ମୋର ଇନଭଲ୍ଭ ଅଛି, ଯେଉଁଟାକି ଗୋଟେ ରେଜିଷ୍ଟର ମୋବାଇଲରେ ତିନିଟା ଆକାଉଣ୍ଟ ଅଛି, ସେଥିପାଇଁ ସିଏ UPI pin ମାଗିଲା। ଯେଉଁଟାକି ମୁଁ ତିନିଟା ଆକାଉଣ୍ଟ UPIରେ ମୁଁ ୟୁଜ୍ କରୁଛି, ଯେଉଁଟାକି ଫୋନ୍ପେରେ ବି ୟୁଜ୍ କରୁଛି, ଭୀମରେ ବି ୟୁଜ୍ କରୁଛି, ତେଜ ଆପ୍ଲିକେସନ୍ ବି ୟୁଜ୍ କରୁଛି। ସେଥିରେ ମୁଁ 6 ଡିଜିଟ୍ର UPI pin ଦେଇଛି, ସେଥିପାଇଁ ସିଏ ଦେଖିଲା ଏ ଆକାଉଣ୍ଟରେ ଆପଣଙ୍କର UPI ପିନ୍ଟି ଦିଅନ୍ତୁ। ମୁଁ ସେଇଥିପାଇଁ UPI ପିନ୍ଟି ଆପଣଙ୍କୁ ଦେଇଦେଉଛି, ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଦେଇଦେଉଛି। ସରି ଫ୍ରେଣ୍ଡସ୍, ମୁଁ ଟିକେ ସ୍କ୍ରିନ୍ କି ବନ୍ଦ କରିକି ମୁଁ UPI pin ଦେଉଛି, କାହିଁକିନା ଏ UPI pin ବହୁତ ଜରୁରୀ। ଏ UPI pin secret ରଖାଯାଏ, ମୁଁ ଆଉ ସେଥିପାଇଁ। ଦେଖନ୍ତୁ, UPI pin ମୁଁ ଦେଇଦେଇଛି। ବର୍ତ୍ତମାନ UPI pin ଦେଇଦେଇଛି। UPI pin ଆପଣ ଦେଲା ପରେ ଅଟୋମେଟିକ୍ ଆପଣଙ୍କର ବାଲାନ୍ସ ଆସିଯିବ, ଆପଣ ସେଇଥିରେ ଦେଖିଦିଅନ୍ତୁ। ବର୍ତ୍ତମାନ ମୁଁ ଦେଖାଇ ଦେଉଛି। ବର୍ତ୍ତମାନ ଆପଣଙ୍କର ବାଲାନ୍ସ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ତ ଦେଖେଇଲି ଜଷ୍ଟ ଆପଣଙ୍କର, ଏଇଥିପାଇଁ ଦେଖେଇ ପାରୁନି। ଦେଖନ୍ତୁ, ବର୍ତ୍ତମାନ ମୋର ବାଲାନ୍ସ ଆସିଯିବ, ଦେଖେଇଦେବ କେତେ ଟଙ୍କା। ବର୍ତ୍ତମାନ ଏଇ ଦେଖନ୍ତୁ, "Your account balance is 24,208.81", ମାନେ 24,208। ଜଷ୍ଟ ମୁଁ ଦେଖାଇବା ପାଇଁ ଆପଣଙ୍କୁ କଲି, ବର୍ତ୍ତମାନର ବାଲାନ୍ସ ସେଇଟା ଦେଖେଇଲା। ମୋର ତ ଏମିତି ଆକାଉଣ୍ଟ, ମୋର ଯେଉଁ ଆକାଉଣ୍ଟ ସବୁ ଅଲଗା ଅଲଗା ଟ୍ରାଞ୍ଜାକ୍ସନ୍ ହୁଏ, ସେଥିପାଇଁ ଜଷ୍ଟ ଆଜିର ଇଏ ବାଲାନ୍ସ ବର୍ତ୍ତମାନ ଦେଖୁଛି। ଟୁଡେର ବାଲାନ୍ସ ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ଦେଖେଇଦେଲା। ଆପଣ ଏଇଭଳିଆ ଚାହିଁଲେ ଆପଣ ନିଜ ମୋବାଇଲରେ ଆପଣ ବାଲାନ୍ସ ଚେକ୍ କରିପାରିବେ, ମନି ସେଣ୍ଡ କରିପାରିବେ, ଆଉ ମିନି ଷ୍ଟେଟମେଣ୍ଟ ଚେକ୍ କରିପାରିବେ, ଆଉ ସବୁକିଛି request balance, request check, UPI number ସବୁକିଛି ଆ ଦେହରେ ଆପଣ ଚେକ୍ କରିପାରିବେ। ତାପରେ ଇଏ ତ ଭଲ ଟ୍ରିକ୍ ଗଲା, ଆପଣ ଦେଖିଲେ, ମୁଁ ଆପଣମାନଙ୍କୁ ଦେଖେଇଲି, ଆପଣ ନିଜେ ଟ୍ରାଏ କରନ୍ତୁ। ଆଉ ବିନା କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଥ୍ରୁ, ବିନା କୋଇ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଇନଷ୍ଟଲ୍ ନ କରି ଆପଣ ନିଜ ମୋବାଇଲ ଡାଏଲ୍ ପ୍ୟାଡ଼ରେ ଆପଣଙ୍କ ବାଲାନ୍ସ ଚେକ୍ କରନ୍ତୁ, ଫଣ୍ଡ ବି ଟ୍ରାନ୍ସଫର୍ କରନ୍ତୁ, ସବୁକିଛି ଆପଣ ଘରେ ବସି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟ୍ରାନ୍ସଫର୍ କରିପାରିବେ। ଏଇ ଥିଲା ଆଜିର ଭିଡ଼ିଓ, ଯେଉଁଟାକି ବ୍ୟାଙ୍କ ଆକାଉଣ୍ଟ କେମିତି ବିନା ଆପ୍ଲିକେସନ୍ ଥ୍ରୁରେ କେମିତି ଆପଣ ନିଜ ଡାଏଲ୍ ପ୍ୟାଡ଼ରୁ କେମିତି ବାଲାନ୍ସ ଚେକ୍ କରିବେ, ଫଣ୍ଡ ଟ୍ରାନ୍ସଫର୍ କରିବେ। ଏଇ ଥିଲା ଆଜିର ଭିଡ଼ିଓ ଫ୍ରେଣ୍ଡସ୍। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇ ଥିଲା। ଆପଣ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ। ଆଉ ଡାହାଣ ପଟରେ ରହିଛି, ମୋର ଭିଡ଼ିଓ ତଳେ ଡାହାଣ ପଟରେ ରହିଛି ଲାଲର ସବସ୍କ୍ରାଇବ୍ ବଟନ୍ ରହିଛି, ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତା ସାଇଡ଼୍ରେ ଥିବା ଘଣ୍ଟିର ବଟନ୍କୁ ଦବାଇ ଦିଅନ୍ତୁ। ଏଥିରେ କ'ଣ ହେବ କି ମୁଁ ଯେଉଁ ନୂଆ ନୂଆ ଟେକ୍ନିକାଲ୍ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଆଉ ସେ ଭିଡ଼ିଓ ଆପଣ ପ୍ରଥମେ ୱାଚ୍ କରିପାରିବେ। ତାହେଲେ ରହୁଛି ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଦେଖାହେବ। ରହୁଛି, ନମସ୍କାର। ମୁଁ ବିପିନ ପ୍ରାଇଭେଟ୍ ଭିଡ଼ିଓ।